ତତଲା କଡ଼େଇରେ ସାରା ଓଡ଼ିଶା। ଖରା, ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। କିଏ ଛତା ଓ ଟୋପିର ସାହାରା ନେଉଛି ତ ଆଉ କିଏ ଟିକିଏ ଆରାମ ପାଇବାକୁ ଆଖୁରସ, ତରଭୁଜ ଖାଉଛି। ସେପଟେ ବିଦ୍ୟୁତ ଓ ପାଣି ସମସ୍ୟା ଗ୍ରୀଷ୍ମ ପ୍ରବାହର କଷ୍ଟକୁ ବଢ଼ାଇ ଦେଇଥିବା ବେଳେ ଲୋକେ କହୁଛନ୍ତି, ଏହା ବଢ଼ାଇ ଦେଇଥିବା ଲୋକେ କହୁଛନ୍ତି। ଦେଖିବା ଅନୁଗୁଳ ଏବଂ ବ୍ରହ୍ମପୁର ରିପୋର୍ଟ।
ଅନୁଗୁଳ ସହରରେ ମୁଣ୍ଡଫଟା ଖରା, ଅସହ୍ୟ ତାତି ଓ ଗୁଳୁଗୁଳି। 40 ତଳକୁ ଖସିବାର ନାଁ ନେଉନି ପାରଦ। ଖାଁ ଖାଁ ରାସ୍ତାଘାଟ ଦେଖିଲେ ଲାଗୁଛି ସତେ ଯେପରି ଅଘୋଷିତ କର୍ଫ୍ୟୁ ଲାଗିଛି। ଦିନ 9ଟା ପରେ ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ଘର ଭିତରେ ବି ତ୍ରାହି ନାହିଁ। ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ବିଦ୍ୟୁତ କାଟ, ନଚେତ୍ ଲୋ ଭୋଲ୍ଟେଜ୍ ଓ ପାଣି ସମସ୍ୟା। ବାହାରେ ଖରାରୁ ତ୍ରାହି ପାଇବା ପାଇଁ ଲୋକେ ଆଖୁରସ ଓ ତରଭୁଜର ସାହାରା ନେଉଛନ୍ତି। ଦ୍ରୁତ ଶିଳ୍ପାୟନ, ଖଣି ଖାଦାନ ଓ ଜଙ୍ଗଲ କ୍ଷୟ ଯୋଗୁଁ ସହରର ତାପମାତ୍ରା ବଢ଼ୁଥିବା କହିଛନ୍ତି ଅନୁଗୁଳ ବାସିନ୍ଦା।
10ଟା ପରେ ବାହାରକୁ ବାହାରିବା ବହୁତ କଷ୍ଟ ହେଉଛି। ଲୋକମାନେ ବି ବାହାରକୁ ବାହାରୁନାହାନ୍ତି। ମେନ୍ ହେଲା ବିଜୁଳି କାଟ, ବିଜୁଳି ଲୋ ଭୋଲ୍ଟେଜ ରହୁଛି।
ପ୍ରାୟ ଅନୁଗୁଳର ସବୁ ବନ୍ଧ ବା ପୋଖରୀ, କେନାଲ ପ୍ରାୟ ଶୁଖିଯାଇଛି। ପାଣିର ବହୁତ ଅସୁବିଧା ହେଉଛି। ଅନୁଗୁଳର ବିଭିନ୍ନ ଅଞ୍ଚଳ, ବିଭିନ୍ନ ଏରିଆ ଏମିତି ଅଛି ଯେଉଁଠିକି ଲୋକ ପାଣି ମଧ୍ୟ ପାଇବା ପାଇଁ ଲାଇନ୍ରେ ବହୁତ ସମୟ ପର୍ଯ୍ୟନ୍ତ ଠିଆ ହେଉଛନ୍ତି। ଆଉ ଟେମ୍ପରେଚର ତ କୁହନ୍ତୁନି, ତାଳଚେର କୋଇଲା ଯେହେତୁ କୋଇଲା ଏରିଆ, ତାର ଟେମ୍ପରେଚର ଯୋଗୁଁ ଅନୁଗୁଳର ଟେମ୍ପରେଚର ବହୁତ ମାତ୍ରାରେ ବଢ଼ି ଚାଲିଛି।
ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ପାଖାପାଖି 30-40ଟା ହେଇସାରିଲାଣି। ଏଇଭଳି ପିଇବା ପାଣିର ବ୍ୟବସ୍ଥା, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଚାରିଆଡ଼େ କରାହେଇଛି। ତା ସହିତ ଜନବସତି ଏରିଆରେ, ବସଷ୍ଟାଣ୍ଡ, ବଜାର ଚାରିଆଡ଼େ ଆମର ପିଇବା ପାଣିର ବ୍ୟବସ୍ଥା କରାଯାଇଅଛି। 30ଟି ଜାଗାରେ ଆମର ପାନୀୟ ଜଳ ବ୍ୟବସ୍ଥା କରାଯାଇଅଛି।
ସେପଟେ ଏ ହେଉଛି ରେଶମ ସହର ବ୍ରହ୍ମପୁରର ଦୃଶ୍ୟ। ଏଠାରେ ତାପମାତ୍ରାଠୁ ବଢ଼ିଯାଇଛି ଗୁଳୁଗୁଳି। ଖରାରୁ ରକ୍ଷା ପାଇବାକୁ ଛତା ଓ ସ୍କାର୍ଫ ଆଦି ଲୋକେ ବ୍ୟବହାର କରୁଥିବା ବେଳେ ଟୋପି ଓ କଳା ଚଷମାର ବି ଚାହିଦା ରହିଛି। ତା ସାଙ୍ଗକୁ ଫଳ ଦୋକାନରେ ବି ବେପାର କମ୍ ନୁହେଁ। ଫ୍ରୁଟ୍ ସାଲାଡ ଖାଇବାକୁ ଏବଂ ଆଖୁରସ ଓ ଲସି ପିଇବାକୁ ଖୁବ୍ ପସନ୍ଦ କରୁଛନ୍ତି ସହରବାସୀ।
ଖରା ସାର୍ ବହୁତ ହେଉଛି। ଆମେ ତ ଗାଡ଼ି ଚଲେଇବା ଲୋକ, ଡ୍ରାଇଭିଂ କରିବା ଲୋକ, ଆଉ ବହୁତ ଖରା ହେଉଛି ବୋଲି ଚଷମା ପିନ୍ଧିବା ପାଇଁ ଆସିଥିଲୁ ଏଠିକି କିଣିବା ପାଇଁ, ଟୋପି ଟିକେ କିଣିବୁ ବୋଲି। ଥଣ୍ଡା ପାଣି ଟିକେ, ପାଣିର ବ୍ୟବସ୍ଥା ବି ଠିକ୍ ସେ ନାହିଁ। ପୁରା ହନ୍ତସନ୍ତ ହେଇ ପୁରା ବୁଲୁଛୁ।
ଆଖୁ ରସ ତ ଏବେ ଖରା ବଢ଼ିବାରୁ ଭଲ ବିଜନେସ୍ ଭଲ ଚାଲିଛି। ଆଉ ବର୍ଷା ଶୀତ ଦିନେ ଆମର ମାନ୍ଦି ରହିଥାଉଛି, ଖରା ଦିନେ ଭଲ ବେପାର ହେଇଥାଉଛି।
अराउंड 100 सिंटेक्स, 100 नए सिंटेक्स खरीद के हमने पीएचडी को प्रोवाइड किए हैं, जिसको वो अलग अलग लोकेशन पे जहाँ पे पानी का प्रॉब्लम आ रहा है, जो लिस्ट पब्लिक के थ्रू आई गई है, वहाँ पे उन्होंने करना स्टार्ट करा है। कल इवनिंग तक 128 सिंटेक्स लगाए जा चुके थे पीएचडी और बीएमसी के मिला के। और इसी के साथ हम लोग corporate social responsibility CSR fund से कई सारी जगह पे water cooler plus water filter integrated लगा रहे हैं।